ନାଇଁ, ଜବରଦସ୍ତି ନୁହଁ। ଇଏ କହିଲା ଯେ, କହିଲା ତୁ ଯଦି ନ ପଠେଇବୁ ମୁଁ ଦାନାନ୍ତର ଖାଇଦି, ନହେଲେ ଦୌଡ଼ା ଦେବି, ନହେଲେ ଲୁଚିକିରି ପଳେଇବି। ଏ କଥା ପୁଅ କହିଲା।
ପୁଅ ସେତେବେଳେ କେବେକାର କେସ୍ ଏଇଟା?
ଏଇଟା ବା 2011ରେ।
ପୁଅ କେତେ ବୟସ ହେଇଥିଲା?
ପୁଅକୁ 19 ବର୍ଷ, 20 ବର୍ଷର ହେଇଯାଇଥିଲା।
19 ବର୍ଷର ପିଲା ତାକୁ ଟଙ୍କାର କିଛି ଲୋଭ ଦେଖାଇଥିଲେ କି?
20 ବର୍ଷର ହେଇଯାଇଥିଲା। ହଁ, ଟଙ୍କା ଲୋଭ ଦେଖାଇছে। ମତେ କହିନି ଟଙ୍କା ବୋଲିକି, ତାକୁ କହିକି ନେଇଛନ୍ତି। ଆଉ ମୁଁ ଜାଣିନି ଟଙ୍କା ପଇସା ବୋଲିକିରି। ସେଠୁ ତାପରେ ପୁଅ ଯେମିତି ମରିଗଲା ବୋଲିକିରି ଖବର କଲା, ସେଠୁ 50,000 ଟଙ୍କା ବୋଲିକିରି ମୋ ନାଁରେ ପଠେଇଲା। ପଠେଇଲା ବୋଲିକିରି ମୋ ଟଙ୍କାର ଗାଣ୍ଡି ମୁଣ୍ଡ।
କେମିତି ମଲା?
କହିଲା ହଁ, ଝାଡ଼ା ବାନ୍ତି ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ଗାଡ଼ି ଧକ୍କା ହେଇଗଲା। ଥାନାବାଲା କହିଲେ ଆମେ ହଁ ଧରିବୁ, ହଁ ଖୋଜୁଛୁ। ଆଉ ସେଇଠୁ ଆଉ ଧରିଲେନି ଆଉ କିଛି। ଟଙ୍କା ପଇସା ଖାଇଦେଲେ, ଆଉ ଧରିଲେନି। ଆଉ ବୁଲୁଛି, ଜଗତରେ ବୁଲୁଛି ମୁଁ। ଆଉ ଇଏ ସେଇଟା କଲେକ୍ଟର ଅଫିସକୁ ଯାଇଛି, ହାଇକୋର୍ଟକୁ ଯାଇଛି। ସେଠୁ ମୁଁ କହିଛି ଠାକୁର ଦିଅଁ ଦେବତା ସବୁ କଲାଣି। ତାପରେ ସେ ବା 5000 ଲୋକ କରିକିରି ମୋତେ ଉଠେଇକିରି ଆଣିଲା ମା ବୋଲିକି। ସେଠୁ ମୋ ଘରକୁ ଆସିକିରି ରହିଲା ମାସେ ଖଣ୍ଡେ। ମୋର ଭଲ ମନ୍ଦ ଖାଇବା ପିଇବା ଭଲ ଇଏ କଲା। ତା ହାତରୁ କରିନି, ମୋ ହାତରୁ ମୁଁ କଲି ହେଲା। ତାପରେ ସେଇଠୁ ଆଉ ଏବେ ମୋତେ ମୁଁ ଜାଗା ଖଣ୍ଡେ ମୋତେ ପଚାରିଲାନି, ମୁଁ ଜାଗା ଖଣ୍ଡେ ବିକିଲି। ସେଇ ରାଗରେ କହିଲା ମୁଁ ତାକୁ ପଚାରିବିନି। ସେଥିପାଇଁ କି ମୋତେ ଏବେ ପଚାରୁନି କି ମୋ ଖବର ଅନ୍ତର ମୋର ଭଲ ମନ୍ଦ କିଛି ବୁଝୁନି। ତାପରେ ତା ଲେଖା ହେଇଛି କ'ଣ ନା, ମା ମଲା ବେଳକୁ କୋର୍ଟ କାଗଜରେ ବି ନୁହେଁ, ସାଧା କାଗଜରେ ଲେଖା ହେଇଛି, ମା ମଲା ବେଳକୁ ଆଉ ତୋ ନାଁରେ ଦସ୍ତଖତ କରିଦେବ, କଲେ ତୁ ଢିଅ ବାଡ଼ି ସମ୍ପତ୍ତି ବାଡ଼ି ପାଇବୁ। ମୁଁ ପରା ନେଇ ଆସିଲି, ମୁଁ ରାଜି ହେଲି, ଆଉ କ'ଣ କରିବି?
ପରିବାରରେ ମାଉସୀ କିଏ କିଏ?
କେହି ନାହିଁ।
କେହି ନାହାନ୍ତି ସେଇଠି?
କେହି ନାହିଁ।
ସ୍ୱାମୀ ନାହାନ୍ତି?
କେହି ନାହିଁ।
ଆଉ କି ପିଲା ଛୁଆ?
କେହି ନାହିଁ।
ଆଉ ଆପଣ କେହି ପଚାରନ୍ତିନି?
ମିଛ କଥା ମୁଁ କହିବି? ନା, କେହି ନାହିଁ। ନିର୍ଯାତନା ଦଉଛନ୍ତି, ପୁରା ନିର୍ଯାତନା ଦଉଛନ୍ତି ଏବେ। ଏବେ ପୁରା ନିର୍ଯାତନା ଦଉଛନ୍ତି ମୋତେ।
କିଏ କିଏ ଦଉଛନ୍ତି?
ସେ ସାହିରେ।
ସମସ୍ତେ ମିଶିକି?
ସମସ୍ତେ, ହଁ, ସମସ୍ତେ ମିଶିକିରି। ସେ ତାକୁ ଧରିକି ଇଏ ସମସ୍ତେ ମିଶିକିରି ନିର୍ଯାତନା ଦଉଛନ୍ତି। ନାଇଁ, ସିଏ ମୋ ଘରେ ରହିଲା, ମାସ ଖଣ୍ଡେ ରହିଲା। ତା ଛୁଆ ପିଲା ରହିଲେ, ସିଏ ରହିଲା।
ଯୋଉ ଅର୍ଥ ଖର୍ଚ୍ଚ ହଉଥିବ ସେଟା ଆପଣ କରନ୍ତି ନା ସେମାନେ କରନ୍ତି?
ମୁଁ କରିଥିଲି। ଭଗାରୀ ସାହିରେ ଗୋଟେ ଫାଷ୍ଟ ସୃଷ୍ଟି ହେଲା ତାର ତାଙ୍କର ମୋର ଫାଷ୍ଟ ଥିଲା। ମୁଁ ତାକୁ କହିଲି, ମୁଁ କହିଲି ତା ଘରକୁ ଯିବୁନି ବୋଲିକି। ସେଇଠୁ କଳି ଝଗଡ଼ା ମୋ ସାଙ୍ଗରେ ନଗେଇଲା। କଳି ଝଗଡ଼ା ଯେତେବେଳେ ନଗେଇଲା, ମୁଁ ଏତିକି ଖାଲି କହିଦେଲି, ମୁଁ କହିଲି ତୁ ମୋ ଘରୁ ବାହାରେ, ଏତିକି ଖାଲି କହିଛି। ଆଉ ତାପରେ ସେଇ ଦିନଠୁ ଆଉ ପଚାର ନାହିଁ, ଉଚାର ନାହିଁ। ବାଡ଼େଇଲା, ମାରିଲା, ବହୁତ ବାଡ଼ା ମାଡ଼ା କଲା। ସେଇଠି ଇଏ କଲା। ଆହୁରି ଶେଷକୁ କହିଛି କ'ଣ ନା, ହଁ ମୁଁ ପୁଅକୁ ମାରି ଦେଇଛି, ଆଉ ମୋର କିଛି କେହି କରିପାରିବେନି, ତୁ ଯାହା ଯେତେ ଯାହା କରୁଛୁ କର, ମୋର କିଛି କେହି କରିପାରିବେନି। କ'ଣ କରିବି? ତାକୁ ଧରି ଧର, ତାପରେ ପୁଅ ମରିଛି କି ମାରି ଦେଇଛି କି ତା ପୁଅକୁ ବିକି ଦେଇଛି, ଏତିକ ମୁଁ ଭାବୁଛି। ଖାଲି ନ୍ୟାୟଟା ପାଇବି ବୋଲିକି ଭାବୁଛି, ଆଉ କିଛି ନାହିଁ ମୋର।